ଗଞ୍ଜାମ ଜିଲ୍ଲା ପାଟପୁରରେ ନକଲି ମୃଦୁ ପାନୀୟ କାରଖାନା ଠାବ। ଖଣ୍ଡଦେଉଳି ଗାଁରେ 6 ମାସରୁ ଉର୍ଦ୍ଧ୍ୱ ଦିନ ଧରି ଚାଲିଥିବା ନକଲି ମୃଦୁ ପାନୀୟ ଓ ଅନ୍ୟ ନକଲି ସାମଗ୍ରୀ କାରଖାନା ଠାବ କରିଛି ପାଟପୁର ପୁଲିସ। ନକଲି ଥଣ୍ଡା ପାନୀୟ ପ୍ରସ୍ତୁତିରେ ବ୍ୟବହୃତ ବହୁ ଜିନିଷ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଜବତ ନକଲି ଜିନିଷ ମଧ୍ୟରେ ରହିଛି ପାଣି ବୋତଲ, ହୋଲଗ୍ରାମ, ମାଜା, କୁରକୁରେ ଏବଂ ଏସବୁ ତିଆରି କରାଯାଉଥିବା ମେସିନ୍। 3 ଦିନ ପୂର୍ବରୁ ପାଟପୁର ପୁଲିସ ନକଲି ଗୁଟଖା କାରଖାନା ଠାବ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗଞ୍ଜାମରୁ ପ୍ରତିନିଧି ଦେବୀ ପ୍ରସାଦ ନାହଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।